ସରକାରଙ୍କ ସର୍ବଶିକ୍ଷା ଅଭିଯାନ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଏମିତିକି ପିଲାଙ୍କ ପାଠ ପଢ଼ିବା ପାଇଁ ସରକାରଙ୍କର କେତେ କ'ଣ ଯୋଜନା। ମାତ୍ର ଏମିତି ସ୍କୁଲ ରହିଛି, ଦୀର୍ଘ 10 ବର୍ଷ ଧରି ଏକ ଛେଳି ଗୁହାଳରେ ପଢୁଛନ୍ତି ପିଲାମାନେ ଏବଂ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଠାକୁରାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ନାମକୁ ମାତ୍ର ଲାଗିଛି କେବଳ ବ୍ୟାନର। ତେବେ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 40 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ବସିବାକୁ ଜାଗା ନାହିଁ, ଶ୍ରେଣୀ ବିଭାଜନ ମଧ୍ୟ ହୋଇନାହିଁ। ଏପରିକି ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଛେଳି ଗୁହାଳରେ ପିଲାମାନେ ବସି ପାଠ ପଢୁଛନ୍ତି। ଏହି ପିଲାମାନଙ୍କୁ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି, ଯାହାକି ଗୋଟିଏ ଜାଗାରେ 5ଟି ଶ୍ରେଣୀର ପିଲାମାନେ ପାଠ ପଢୁଥିବାରୁ କିଏ କ'ଣ ପଢୁଛି କେବଳ ସେମାନଙ୍କୁ ହିଁ ଜଣା। ଅଫିସ ଗୃହ ତ ଦୂରର କଥା, ମଧ୍ୟାହ୍ନ ଭୋଜନ ପାଇଁ ଜାଗାଟିଏ ମଧ୍ୟ ନାହିଁ। ଏପରିକି ବର୍ଷା ଆସିଲେ ଠପ ହୋଇଯାଏ ପାଠପଢ଼ା, ପୁଣି ଶୀତ ଦିନରେ ମଧ୍ୟ ସମଦଶା। ତେଣୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଆସି ପାଠ ପଢୁଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମ ଠାକୁରା ସାହିର ଘରଟା ଖଣ୍ଡିଆ ହେଇକି, ସ୍କୁଲ ଘରଟା ଖଣ୍ଡିଆ ହେଇକି ପଡ଼ିଛି ସାର୍। ଛୁଆ ଗୁଡ଼ା ଜଣଙ୍କ ଘର ପିଣ୍ଡାରେ ବସିକି ପାଠ ପଢ଼ୁଛନ୍ତି। ଆଉ ସେଇଟା
କି ଘର ସେଇଟା? ଛେଳି ଗୁହାଳ।
ଛେଳି ଗୁହାଳରେ ପାଠ ପଢୁଛନ୍ତି। ବହୁତ ହଇରାଣ ହେଉଛନ୍ତି ଛୁଆ ଗୁଡ଼ା, ପାଣି ପଡ଼ୁଛି ସେଇଠି। ପ୍ରକୃତରେ ଜଣଙ୍କର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ୁଛି, ଛୁଆ ଗୁଡ଼ାର ସେଇଟା ସବୁ ଘୁରି ବୁଲୁଛନ୍ତି, ଆମକୁ ଡର ମାଡ଼ୁଛି।
ସାପ ମାପ ବି ଯେ ଏ ଘର କ'ଣ ଅସୁବିଧା ହେଇଛି, କାହିଁକି ପୂର୍ଣ୍ଣାଙ୍ଗ ହେଇପାରୁନି?
ଆଉ ସାପ ମାପ ବି। ସେ ମାଷ୍ଟର ଜଣେ ପଇସା କ'ଣ ଉଠେଇକି ଖର୍ଚ୍ଚ କରିଦେଇଛି, ଆଉ ଆଉ ତ ଛାତ ପକଉନି, ଛାତ ଲେବୁଲ ଯାଇ ଘରଟା ହେଇଛି।
କେତେ ବର୍ଷ ହେଲାଣି?
ହଁ, 2010 ମସିହାରୁ।
ସୂଚନାଯୋଗ୍ୟ ଯେ 2011 ମସିହାରେ ବିଦ୍ୟାଳୟକୁ ଗୃହ ନିର୍ମାଣ ନିମନ୍ତେ 9 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା ଏବଂ ତତ୍କାଳୀନ ପ୍ରଧାନ ଶିକ୍ଷକ ସରକାରୀ ଅର୍ଥକୁ ନିଜ କାମରେ ଲଗାଇ ଦେଇ ଗୃହ କାମକୁ ଅଧାପନ୍ଥରିଆ କରି ରଖିଛନ୍ତି। ଏପରିକି ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘରର ଛାତ ପଡ଼ିପାରି ନାହିଁ। ତେବେ ସେତେବେଳର ପ୍ରଧାନ ଶିକ୍ଷକ ସିଦ୍ଧେଶ୍ୱର ପ୍ରଧାନ କହିଛନ୍ତି ଯେ 9 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ଫେରସ୍ତ କରିଛି ଏବଂ ଅବଶିଷ୍ଟ ଟଙ୍କା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଫେରସ୍ତ କରିବି।
ଯେ ଆପଣ କେତେ ବର୍ଷ ହେଲା ସ୍କୁଲରେ ରହିଲେଣି?
ମୁଁ 8 ବର୍ଷ ହେଲା ରହିଲିଣି।
ଯେ ସ୍କୁଲ ପିଲାମାନେ ଏଇ ଗୁହାଳରେ ପଢ଼ୁଛନ୍ତି କ'ଣ ପାଇଁ, କ'ଣ ହେଇଛି ଅସୁବିଧା?
ଘର କମ୍ପ୍ଲିଟ୍ ହେଇପାରିନି।
ଘର ବାବଦରେ ଅନୁଦାନ ଆସିଥିଲା କି?
ଆଜ୍ଞା, ଆସିଥିଲା।
କେତେ ଟଙ୍କା ଆସିଥିଲା?
9,20,000।
ଯେ ସେ ପଇସା କାହା ନାଁରେ ଆସିଥିଲା?
ମୋ ନାଁରେ ଆସିଥିଲା।
ଘରଟା କାହିଁକି କମ୍ପ୍ଲିଟ୍ ହେଇନି, କ'ଣ ଅସୁବିଧା ହେଇଛି?
ଅସୁବିଧା ସେଇଭଳି ପଇସା ପତ୍ର ଟିକେ ସର୍ଟ ହେଇଗଲା, ସେଥିପାଇଁ ଘର କମ୍ପ୍ଲିଟ୍ ହେଇପାରିଲା ନାହିଁ। ଘର ଲେବୁଲ୍ ଛାତ ପର୍ଯ୍ୟନ୍ତ ହେଇଯାଇଛି, ଛାତ ପଡ଼ିବ।
ଆଚ୍ଛା।
ଆଉ ସବୁ କାମ ସରିଯାଇଛି।
ଆଉ କେତେ ଟଙ୍କା ଆପଣଙ୍କ ଉପରେ ଡ୍ୟୁ ଅଛି?
ଡ୍ୟୁ ଅଛି 1,80,000, 80,000, 1,80,000, 80,000 କମ୍ପ୍ଲିଟ୍। ଆଉ ଏମିତି ଦରମା ବି କଟୁଛି ସାଲାରୀରୁ, ଆଉ ଯାହା ରେଷ୍ଟ ପଇସା ମୁଁ ସେପ୍ଟେମ୍ବର ସୁଦ୍ଧା ଦେଇଦେବି।
ତେବେ 10 ବର୍ଷ ତଳର ଯୋଜନା ଏବେ କାର୍ଯ୍ୟକାରୀ କରିବାକୁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ସେଥିଯୋଗୁଁ ଆଉ ଥରେ ଏହାକୁ ସଂଶୋଧନ କରାଯାଇ ନୂଆ ଯୋଜନାରେ କାର୍ଯ୍ୟକାରୀ କରାଯିବ ଏବଂ ଖୁବ୍ ଶୀଘ୍ର ଆଉ ଜଣେ ନିକଟସ୍ଥ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କପ୍ତିପଦା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ଦେଖିବାକୁ କେବଳ ବାକି ରହିଲା ଯେ ଆଉ କେତେ ବର୍ଷ ପରେ ପିଲାମାନେ ଛେଳି ଗୁହାଳ ଛାଡ଼ି ନିଜସ୍ୱ ବିଦ୍ୟାଳୟରେ ପାଠ ପଢୁଛନ୍ତି।
ସେ ଠାକରା ସେ ସ୍କୁଲଟା ଅଧା ହେଇକି ରହିଛି, ଯାହାଫଳରେ କି ପିଲାମାନେ ଜଣକ ଛେଳି ଗୁହାଳରେ ପାଠ ପଢ଼ୁଛନ୍ତି। ଦୀର୍ଘ ଦିନ ଧରିକି ଅବହେଳା ରହିଛି, କ'ଣ ପାଇଁ, କେବେ ଏହାର ମାନେ କାମ ପୂର୍ଣ୍ଣାଙ୍ଗ ହେବ?
ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଠାକୁରସାହିରେ ଯେଉଁ କାମ ପାଇଁ ଯେଉଁ ପଇସା ଆସିଥିଲା, ତା ମିସ୍ଆପ୍ରୋପ୍ରିଏସନ୍ ପାଇଁ ଜଣେ ଟିଚର ଇନଭଲ୍ଭ ଅଛନ୍ତି, ଯିଏକି କାମ କରୁଥିଲେ ସିଦ୍ଧେଶ୍ୱର ପ୍ରଧାନ ବୋଲି। ଆଉ କିଛି ଆମାଉଣ୍ଟ ସିଏ ରିଫଣ୍ଡ କରିଛନ୍ତି, ଆଉ ବାକି ପଇସା ସିଏ ଫେଜ୍ ବାଇ ଫେଜ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ଜେଇ ମଧ୍ୟ ସେ ଯେଉଁ ଆମାଉଣ୍ଟ ରିଭିଜନ୍ ହେବା କଥା ତାକୁ ପୁଟଅପ୍ କରିଛନ୍ତି ଏବଂ ରିଭାଇଜ୍ ହେଇକି ଆସିଲା ପରେ ପୁଣି କାମ ଆରମ୍ଭ ହେଇଯିବ।
କେତେ ଦିନ ଭିତରେ କାମ ପ୍ରାୟ?
ଯାହା ଟିସିଙ୍କ ଠାରୁ ଯାହା ରିପୋର୍ଟ ମିଳୁଛି, ଆଉ 15 ଦିନ ଭିତରେ ସେ ରିଭାଇଜ୍ ଆମାଉଣ୍ଟ ପ୍ଲେସ୍ ହେଇଯିବ ଏବଂ ପ୍ଲେସ୍ ହେଲା ପରେ ନିୟର ବାଇ ଜଣେ ସ୍କୁଲର ଟିଚରଙ୍କୁ ଆମେ ଦାୟିତ୍ୱବାନ ଟିଚରଙ୍କୁ କାହାକୁ ଗୋଟେ ଦାୟିତ୍ୱ ଦେଇକି ସେ କାମ ତାକୁ ପୁରା କରିବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।